ଭାରତ ପାଇଁ ଆସିଲା ଖରାପ ଖବର। ଚାମ୍ପିଅନ୍ସ ଟ୍ରଫିରେ କ'ଣ କରିବ ଟିମ୍ ଇଣ୍ଡିଆ? ନ୍ୟୁଜିଲାଣ୍ଡ ବିପକ୍ଷରେ କେମିତି ଜିତିବ ମ୍ୟାଚ୍? ସେମିଫାଇନାଲ ପୂର୍ବରୁ ବଢ଼ିଲା ଚିନ୍ତା। ହଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିନେଇଥିବା ଭାରତ ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ନ୍ୟୁଜିଲାଣ୍ଡ ମଧ୍ୟ ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲରେ ପୂର୍ବରୁ ପ୍ରବେଶ କରିସାରିଛି। ରବିବାର ଅର୍ଥାତ୍ ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଲଢ଼େଇ ହେବାକୁ ଥିବାବେଳେ ଏହାର ଫଳାଫଳ କହିବ ଏହି ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟରେ ଟେବୁଲ ଟପର କିଏ ହେବ। ଅର୍ଥାତ୍ ଆସନ୍ତାକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରୁ ଯିଏ ଜିତିବ, ସେ ପଏଣ୍ଟ ଟେବୁଲର ଶୀର୍ଷରେ ରହିବ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ଆସିଛି ଦୁଇଟି ଖରାପ ଖବର, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଦୁର୍ବଳ ହୋଇପଡ଼ିଛି ବୋଲି କୁହାଯାଇପାରେ। କାରଣ ଦଳର ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଆସନ୍ତାକାଲି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳି ନପାରନ୍ତି। ପୂର୍ବରୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ସାମିଙ୍କ ଆହତ ସମସ୍ୟା ଦେଖିବାକୁ ମିଳିଥିଲା। ଏଥିପାଇଁ ସେ କିଛି ସମୟ ବାହାରେ ମଧ୍ୟ ବିଶ୍ରାମ ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ବୋଲିଂ କରିଥିଲେ ବି ପାକିସ୍ତାନ ବିପକ୍ଷରେ ୱିକେଟ୍ ପାଇନଥିଲେ। ଗୋଟିଏ ପଟେ ସାମି ଆହତ ହୋଇଥିବା ବେଳେ ଅନ୍ୟପଟେ ନ୍ୟୁଜିଲାଣ୍ଡ ଟିମ୍ରେ 5 ଜଣ ବାମହାତୀ ବ୍ୟାଟର ରହିଛନ୍ତି। ତେଣୁ ଆସନ୍ତାକାଲି ମ୍ୟାଚ୍ରେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି। ଶୁକ୍ରବାର ଦୁବାଇ ଷ୍ଟାଡିୟମରେ ହୋଇଥିବା ଅଭ୍ୟାସ ସେସନ୍ସରୁ ଏହାର ସଂକେତ ମିଳିଛି। କାରଣ ନେଟ୍ରେ ସାମିଙ୍କ ଅପେକ୍ଷା ଅର୍ଶଦୀପ ଅଧିକ ଝାଳ ବୁହାଇଛନ୍ତି। ବୋଲିଂ କୋଚ୍ ମୋର୍ନେ ମର୍କେଲଙ୍କ ତତ୍ତ୍ୱାବଧାନରେ ଅର୍ଶଦୀପ ଢେର ସମୟ ଧରି ଅଭ୍ୟାସ କରିଥିଲେ। ଅର୍ଶଦୀପ ପୁରା ରନ୍ଅପ୍ରେ 13 ଓଭର ବୋଲିଂ କରିଥିବା ବେଳେ ସାମି ମାତ୍ର 6ରୁ 7 ଓଭର ପକାଇଥିଲେ। ଏହାସହ ସାମି ଜୋରରେ ଦୌଡ଼ି ପାରୁନଥିବା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଜସପ୍ରୀତ ବୁମରା ଖେଳୁନଥିବା ବେଳେ ଦଳ ଏବେ ସାମିଙ୍କ ଉପରେ ନିର୍ଭରଶୀଳ ରହିଛି। କିନ୍ତୁ ଯଦି କାଲି ସାମି ମ୍ୟାଚ୍ ନ ଖେଳନ୍ତି, ତାହେଲେ ଏହା ଭାରତ ପାଇଁ ଏକ ଝଟକା ଭଳି ହେବ। ପାକିସ୍ତାନ ବିପକ୍ଷରେ ଭାରତ ଫେବୃଆରୀ 23ରେ ମ୍ୟାଚ୍ ଖେଳିଥିଲା। ଦୀର୍ଘ 14 ମାସ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଥିବା ସାମି ଏହି ମ୍ୟାଚ୍ରେ ବ୍ୟକ୍ତିଗତ ଭାବେ 3 ଓଭର ବୋଲିଂ କରିବା ପରେ ପଡ଼ିଆ ବାହାରକୁ ଚାଲିଯାଇଥିଲେ। ଡ୍ରେସିଂ ରୁମ୍ରେ ଫିଜିଓ ତାଙ୍କର ମସାଜ କରିବା ପରେ ସାମି ପୁଣି ପଡ଼ିଆକୁ ଆସିଥିଲେ। ତେଣୁ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ଦେଇ ସେମିଫାଇନାଲ ପାଇଁ ଫିଟ୍ ରଖିବାକୁ ଦଳୀୟ ମ୍ୟାନେଜମେଣ୍ଟ ଯୋଜନା କରୁଛି। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ନଥିବା ଜଣାପଡ଼ିଛି। ରୋହିତ ମାଂସପେଶୀ ଜନିତ ସମସ୍ୟାରେ ପଡ଼ିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏଥିପାଇଁ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ଆଉ ଗିଲ୍ କିଛି ସମୟ ପାଇଁ ଦଳର ନେତୃତ୍ୱ ନେଇଥିଲେ। ଅବଶ୍ୟ ରନ୍ ଚେଜ୍ କରିବା ବେଳେ ରୋହିତ ବ୍ୟାଟିଂ କରିବାକୁ ଆସିଥିଲେ। ତେଣୁ ଏବେ ବି ସେ ଆହତ ସମସ୍ୟାରୁ ମୁକୁଳି ନଥିବା ବେଳେ ଦୁବାଇରେ ପ୍ରାକ୍ଟିସ୍ ସେସନ୍ସରେ ମଧ୍ୟ ରୋହିତ ବ୍ୟାଟିଂ ଅଭ୍ୟାସ କରିନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ରୋହିତଙ୍କ ମାଂସପେଶୀ ଜନିତ ସମସ୍ୟା ଭଲ ହୋଇନାହିଁ। ତେବେ ଭାରତ ଯେହେତୁ ସେମିଫାଇନାଲ ଖେଳିବା ସୁନିଶ୍ଚିତ କରିସାରିଛି, ତେଣୁ ଗ୍ରୁପ୍ ଏର ଶେଷ ମ୍ୟାଚ୍ରେ ରୋହିତ ବିଶ୍ରାମ ନେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଆଉ ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଖେଳୁନାହାନ୍ତି, ତାହେଲେ ଉପ ଅଧିନାୟକ ଶୁଭମନ ଗିଲ୍ କାଲିର ମ୍ୟାଚ୍ରେ ଦଳର ନେତୃତ୍ୱ ନେବେ। Bureau report, Odisha Bhaskar.